ମାର୍ଚ୍ଚ 15 ତାରିଖରେ ମହାଗ୍ରହ ରବି ମୀନ ରାଶିକୁ ସଞ୍ଚାର କରିବେ। ତେଣୁ ଏହା ମୀନ ସଂକ୍ରାନ୍ତି। ଏ ମାସରେ ଜାତ ବ୍ୟକ୍ତି ବିନୟୀ, ସୁବେଶଧାରୀ, ଭୋଗବିଳାସୀ, ସତ୍କର୍ମନିଷ୍ଠ ତଥା ଭକ୍ତିପରାୟଣ ହୋଇଥାନ୍ତି। ଏ ମାସରେ ନୂତନ ଗୃହ ନିର୍ମାଣ କଲେ ଗୃହକର୍ତ୍ତାଙ୍କର ଆକସ୍ମିକ ଭୟ ସୃଷ୍ଟି ହୋଇଥାଏ। ସଂକ୍ରାନ୍ତିର 7 ଦିନ ପରଠାରୁ ଶୁଦ୍ଧକାଳ ହେତୁ ଶୁଭକର୍ମ ଯଥା ବ୍ରତୋପନୟନ ଓ ପ୍ରତିଷ୍ଠାଦି କରାଯାଇପାରିବ। ଚଳିତ ମାସ 5ଟି ମଙ୍ଗଳବାର ପଡ଼ୁଥିବାରୁ ରାଜ୍ୟ ତଥା ଦେଶବାସୀଙ୍କ ପାଇଁ ଶୁଭପ୍ରଦ ନୁହେଁ। ରାଜ୍ୟ ତଥା ଦେଶରେ କିଛିଟା ଖାଦ୍ୟ ପଦାର୍ଥର ଅଭାବ ଦେଖାଦେଇପାରେ। ଆବଶ୍ୟକୀୟ ପଦାର୍ଥର ମୂଲ୍ୟ ବୃଦ୍ଧି ଜନ ଅସନ୍ତୋଷ ଆଣିପାରେ। ପଡ଼ୋଶୀ ଦେଶ ସହିତ ଶତ୍ରୁ ଭୟ ତଥା ଛତ୍ରଭଙ୍ଗ ଭଳି ପରିସ୍ଥିତି ଦେଖାଦେଇପାରେ। ଏ ମାସରେ ଜନ ଅସନ୍ତୋଷ ତଥା ଅକାଳ ବ୍ୟାଧିର କଷ୍ଟ ଆସିପାରେ। ଆକାଶ ତଥା ଜଳପଥରେ ଭୟାବହ ଦୁର୍ଘଟଣା ଦେଖାଦେଇପାରେ। ପାଗ ମୁଖ୍ୟତଃ ଶୁଖିଲା ରହିଲେ ମଧ୍ୟ ରାତ୍ରର ଶେଷ ପ୍ରହରରେ ଥଣ୍ଡା ଆସିପାରେ। ଏ ମାସରେ ଭୂସ୍ଖଳନ, କାଳବୈଶାଖୀ ତଥା ଘୂର୍ଣ୍ଣିବଳୟ ସୃଷ୍ଟି ହୋଇ ବାତ୍ୟା ଓ ବଜ୍ରପାତ ଭଳି ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇପାରେ। ସରକାରଙ୍କ ନୂତନ ଅର୍ଥନୀତି ଦେଶର ଆର୍ଥିକ ସ୍ଥିତି ଓ ବିକାଶରେ ସହାୟକ ହୋଇପାରେ। ପ୍ରଭୁ ଜଗନ୍ନାଥ ଦେଶବାସୀଙ୍କୁ ସହାୟ ହୁଅନ୍ତୁ, ଏହା ହିଁ ପ୍ରାର୍ଥନା କରୁଛି। ଏଥର ଦେଖିବା 12 ରାଶିର ରାଶିଫଳ। ରାଶିମାନଙ୍କର ଅଶୁଭତ୍ୱ ହ୍ରାସ କରି ଶୁଭତ୍ୱ ଆଣିବା ପାଇଁ ରାଶି ପାଇଁ ସ୍ୱତନ୍ତ୍ର ରୁଦ୍ରାକ୍ଷ ଓ ଯନ୍ତ୍ର ଲକେଟ୍ ବ୍ୟବହାର କରନ୍ତୁ। ସଂକ୍ରାନ୍ତି ଦିନ ପଞ୍ଚଦେବତା ପୂଜା ସହିତ ହୋମ ଅନୁଷ୍ଠାନ କରନ୍ତୁ। ଗୃହ ଓ ବ୍ୟବସାୟିକ ଅନୁଷ୍ଠାନମାନଙ୍କରେ କରିପାରିଲେ ଅଶୁଭତ୍ୱ ଅନେକାଂଶରେ ଖଣ୍ଡନ ହୋଇପାରିବ। ତେବେ ଯେତେ ଯାହା କଲେ ମଧ୍ୟ ନିଜର ଜନ୍ମଜାତକ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଯଦି କୌଣସି ପ୍ରକାରର ଉନ୍ନତିରେ ବାଧା ବା କୌଣସି ସମସ୍ୟାକୁ ନେଇ ଅନେକ ବିବ୍ରତ ହେଉଛନ୍ତି, ତେବେ ନିଜର ଜନ୍ମଜାତକକୁ ଦେଖାନ୍ତୁ। ଏ ବାବଦରେ ଆମ୍ଭର ସହଯୋଗ ନେଇପାରିବେ। କୌଣସି ସହାୟତା ପାଇଁ ଆମର ମୋବାଇଲ ନମ୍ବର 9937764046ରେ ଯୋଗାଯୋଗ କରିପାରିବେ। ମେଷ ରାଶି, ପେସା ଓ ବ୍ୟବସାୟ। ପେସାଦାର ଓ ବ୍ୟବସାୟୀମାନଙ୍କ ପାଇଁ ସମୟ ଅତ୍ୟନ୍ତ କଷ୍ଟଦାୟକ ହୋଇପାରେ। ଏ ମାସଟି ଲାଭ ପରିବର୍ତ୍ତେ କ୍ଷତି ହୋଇପାରେ। ଏ ମାସରେ ନିଜର ପ୍ରଭାବଶାଳୀ ବ୍ୟକ୍ତିତ୍ୱକୁ କାର୍ଯ୍ୟକାରୀ କରାଇବା କଷ୍ଟକର ହୋଇପାରେ। ନିଜକୁ ଅସମ୍ମାନିତ ହେବା ପରି ମନେ ହୋଇପାରେ। ରାଜନୀତିଜ୍ଞମାନେ ଜନତାଙ୍କ ସହଯୋଗ ପାଇବା କଷ୍ଟକର। ମାସ ସାରା ସାବଧାନତା ଅବଲମ୍ବନ ଆବଶ୍ୟକ। ଚାକିରି, ଏ ମାସରେ ପଦେ ପଦେ ବିପଦର ସମ୍ମୁଖୀନ ହୋଇପାରନ୍ତି। ସହକର୍ମୀଙ୍କ ଚକ୍ରାନ୍ତରେ ପଡ଼ିଯାଇପାରନ୍ତି। ଅଯଥାରେ ଅପଯଶ ପାଇବା ଭଳି ଘଟଣା ଘଟିପାରେ। ଚାକିରି ଜୀବନରେ ଅଶାନ୍ତି ଦେଖାଦେଇପାରେ ଏବଂ ନିଜର ଭାବମୂର୍ତ୍ତି ବଜାୟ ରଖିବା କଷ୍ଟକର ହୋଇପାରେ। ଉଚ୍ଚକର୍ମୀଙ୍କ ନାଲି ଆଖି ଅସହ୍ୟ ହୋଇପାରେ। ଆର୍ଥିକ ଅବସ୍ଥା, ଏ ମାସରେ ଅଧିକ ଖର୍ଚ୍ଚ ତୁଳନାରେ ଆୟ ନ ହେବା ଦ୍ୱାରା ବିଚଳିତ ହୋଇପାରନ୍ତି। ଆର୍ଥିକ ଦୃଷ୍ଟିକୋଣରୁ ମାସଟି ସହଯୋଗୀ ନ ହୋଇପାରେ। ଦୈନନ୍ଦିନ କାର୍ଯ୍ୟରେ ବାଧା ସୃଷ୍ଟି ହୋଇପାରେ। ତେବେ ଯେତେ ଯାହା ହେଲେ ମଧ୍ୟ ଆର୍ଥିକ ସଙ୍କଟକୁ ମୁକାବିଲା ପାଇଁ ସାହସ ଓ ସୁଯୋଗମାନ ପାଇପାରିବେ। ପାରିବାରିକ ଅବସ୍ଥା ଓ ସ୍ୱାସ୍ଥ୍ୟ, ଅଯଥା ଭ୍ରମଣ, ଅର୍ଥହାନି, ଅପମାନିତ ହୋଇପାରନ୍ତି। ଏ ମାସରେ ସ୍ୱଜନ ଓ ବନ୍ଧୁବର୍ଗଙ୍କ ସହିତ ମତଭେଦ, କଳହ ଦେଖାଦେଇପାରେ। ପାରିବାରିକ ଶାନ୍ତି ବଜାୟ ରହିଲେ ମଧ୍ୟ ଶାରୀରିକ କଷ୍ଟ ପାଇପାରନ୍ତି। ଅସୁସ୍ଥତା ମଧ୍ୟରେ ଉଦରଜନିତ ପୀଡ଼ା, ମେରୁଦଣ୍ଡ, ମାନସିକ କଷ୍ଟ ରହିପାରେ। ଚକ୍ଷୁ ଓ ରକ୍ତଚାପ ରୋଗରେ ଆକ୍ରାନ୍ତ ହୋଇପାରନ୍ତି। ଶଯ୍ୟା ସୁଖରେ ହାନି ଓ ନିଦ୍ରାହୀନତା ଭଳି ପରିସ୍ଥିତି ଆସିପାରେ। ତିନୋଟି ଯାକ ନକ୍ଷତ୍ର ଯଥାକ୍ରମେ ଅଶ୍ୱିନୀ, ଦ୍ୱିଜା ଓ କୃତିକାଙ୍କୁ ସମ୍ମାନ ଲାଭ ଭଳି ସମୟ। ରାଶିକୁ ଅଶୁଭ ଥିବାବେଳେ ନକ୍ଷତ୍ରକୁ ଶୁଭ, ତେଣୁ ମିଶ୍ରିତ ଫଳ ଲାଭ ହୋଇପାରେ। ଘାତବାର ରବିବାର। ଅଶୁଭତ୍ୱ ଦୂର କରି ଶୁଭ ଫଳ ପାଇବା ପାଇଁ ଶ୍ରୀ ଗଣେଶଙ୍କ ପୂଜା ସହିତ ମନ୍ତ୍ର ଜପ କରନ୍ତୁ। ଭାଗ୍ୟର ଉନ୍ନତି ପାଇଁ ମଙ୍ଗଳଙ୍କ ଯନ୍ତ୍ର ଧାରଣ କରିପାରିଲେ ଭଲ। ରାଶିର ଯନ୍ତ୍ର ବା ଲକେଟ୍ ଧାରଣ କରାଯାଇପାରେ। ବୃଷ ରାଶି, ପେସା ଓ ବ୍ୟବସାୟ। ମାନ, ସମ୍ମାନ ଓ ପ୍ରତିଷ୍ଠା ଦିଗରେ ମାସଟି ସହାୟକ ହେବାର ଆଶା କରାଯାଏ। ପେସାଦାର ଓ ବ୍ୟବସାୟୀମାନେ ପ୍ରଶଂସିତ ହୋଇପାରନ୍ତି। ବ୍ୟବସାୟିକ ଉନ୍ନତି ହେବା ସଙ୍ଗେ ସଙ୍ଗେ ସ୍ଥାୟୀ ଭାବରେ କିଛି ଯୋଜନା ପାଇଁ ସମୟ ଅନୁକୂଳ ରହିପାରେ। ଗତ ମାସର ଶେଷାର୍ଦ୍ଧରୁ ହୋଇଥିବା ପରିବର୍ତ୍ତନ ଏ ମାସର ଶେଷ ପର୍ଯ୍ୟନ୍ତ ଲାଗି ରହିବ। ରାଜନୀତିଜ୍ଞମାନେ ଜନତାଙ୍କ ନିକଟତର ହେବା ପାଇଁ ସୁଯୋଗ ପାଇବେ। ଚାକିରି, ଏ ମାସରେ ଚାକିରି କ୍ଷେତ୍ରରେ ଥିବା ବାଧାବିଘ୍ନ ଦୂର ହୋଇ ପ୍ରଶଂସିତ ହେବେ। ଉଚ୍ଚ କର୍ମକର୍ତ୍ତା ଆପଣଙ୍କ କାର୍ଯ୍ୟରେ ସନ୍ତୁଷ୍ଟ ରହିବେ। ପୂର୍ବରୁ ଥିବା ସମସ୍ୟା ଦୂର ହୋଇ ଅଚାନକ ପଦୋନ୍ନତି, ଅର୍ଥର ଉନ୍ନତି ହୋଇପାରେ। ମାସ ସାରା ସୁଖ ଓ ଶାନ୍ତିରେ କଟିବ। ଆର୍ଥିକ ଅବସ୍ଥା, ଏ ମାସରେ ଧନ ସମ୍ପତ୍ତିରେ ବୃଦ୍ଧି, ଆଶାଜନକ ଆୟ ଇତ୍ୟାଦି ରହିଛି।
ବେଶ ଦୁଇ ପଇସା ସଞ୍ଚୟ କରିପାରିବେ। ବିଭିନ୍ନ ସୂତ୍ରରୁ ଅର୍ଥାଗମ ହେବାର ଯୋଗ ରହିଛି। ଆର୍ଥିକ ସ୍ୱଚ୍ଛଳତା ରହିବା ଦ୍ୱାରା ନୂତନ ଭାବେ କିଛି କ୍ରୟ କରିବାର ଇଚ୍ଛା କରିପାରନ୍ତି। ପାରିବାରିକ ଅବସ୍ଥା ଓ ସ୍ୱାସ୍ଥ୍ୟ। ପାରିବାରିକ ଦୃଷ୍ଟିକୋଣରୁ ଏ ମାସଟି ଖୁବ୍ ଅନୁକୂଳ ରହିବ। ତେଣୁ କାର୍ଯ୍ୟ ସଫଳ, ଭୂ ସମ୍ପତ୍ତି ଲାଭ, ଧନାଗମ, ଶୁଭ ଅନୁଷ୍ଠାନମାନଙ୍କରେ ଯୋଗଦାନ, ଉଚ୍ଚବର୍ଗର ସଦସ୍ୟଙ୍କ ଆନନ୍ଦ ଲାଭ ଇତ୍ୟାଦି କରିପାରିବେ। ତେବେ ଭଲ ଭାବରେ ଚିନ୍ତା ଭାବନା କରି ବିନିଯୋଗ କରିବା ଉଚିତ। ଆପଣଙ୍କ ଉନ୍ନତିରେ ସମସ୍ତେ ଆନନ୍ଦିତ ହେବା ଭଳି ସମୟ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଉତ୍ତମ। ତିନୋଟି ଯାକ ନକ୍ଷତ୍ର ମଧ୍ୟରୁ କୃତିକାକୁ ଶୁଭ ରହିଥିବା ବେଳେ ରୋହିଣୀ ଓ ମୃଗଶିରାକୁ ଅସମ୍ମାନ ଭଳି ସମୟ ରହିଛି। ତେଣୁ ସାବଧାନତା ଅବଲମ୍ବନ ଆବଶ୍ୟକ। ଘାତବାର ଶନିବାର। ଅଶୁଭତ୍ୱ ଦୂର କରି ଶୁଭଫଳ ପାଇବା ପାଇଁ ନିଜର କୁଳଦେବତାଙ୍କ ପୂଜା ସହିତ ମନ୍ତ୍ର ଜପ କରନ୍ତୁ। ବିଶେଷ ଉନ୍ନତି ପାଇଁ ଶୁକ୍ରଙ୍କ ଯନ୍ତ୍ର ଧାରଣ କରିପାରନ୍ତି। ରାଶିର ଯନ୍ତ୍ର ଲକେଟ୍ ଧାରଣ କରିପାରିଲେ ଖୁବ୍ ଭଲ। ମିଥୁନ ରାଶି, ପେସା ଓ ବ୍ୟବସାୟ। ଏ ମାସଟିର ସମୟ ଅନୁକୂଳ ରହି ପେସା ଓ ବ୍ୟବସାୟ ଦିଗରେ ସହାୟକ ହେବାର ଆଶା କରାଯାଏ। ପୂର୍ବ ମାସରୁ ଚାଲିଥିବା କ୍ଷୟକ୍ଷତି ଓ ମାନ୍ଦା ଅବସ୍ଥା ମାସର ପ୍ରଥମରୁ କିଛିଟା ପରିବର୍ତ୍ତନ ଆଣିପାରେ। ଏ ମାସରେ ରାଜନୀତିଜ୍ଞମାନେ ଜନତାଙ୍କ ସମର୍ଥନ ପାଇ ଆନନ୍ଦିତ ହେବେ। ବ୍ୟବସାୟରେ ଆଶାନୁରୂପ ଲାଭ ଓ ଉପସ୍ଥିତି ବୃଦ୍ଧି ଯୋଗୁଁ ଭବିଷ୍ୟତ ପାଇଁ ଯୋଜନା ବି ତିଆରି କରିପାରିବେ। ଚାକିରି, ଆପଣଙ୍କର ବିଚକ୍ଷଣ ବୁଦ୍ଧି ସାଙ୍ଗକୁ ଅତ୍ୟନ୍ତ ସାହସ ପ୍ରଦର୍ଶନ ହେତୁ କର୍ମକ୍ଷେତ୍ରରେ ସମସ୍ୟା ଦୂର ହୋଇ ବିଜୟ ହାସଲ କରିପାରିବେ। ଏ ମାସରେ ସଫଳତା ହାତମୁଠାରେ ରହିବା ସହିତ କିଛି ଗଠନମୂଳକ କାର୍ଯ୍ୟ କରିବା ସୁଯୋଗ ମିଳିପାରେ। ତେବେ କେତେଗୁଡ଼ିଏ କାର୍ଯ୍ୟରେ ନିଜେ ମୁଣ୍ଡ ଭର୍ତ୍ତି ନ କଲେ ଭଲ। ଆର୍ଥିକ ଅବସ୍ଥା, ଏ ମାସରେ ବିଭିନ୍ନ ଦିଗରୁ ଅର୍ଥାଗମ ହୋଇ ଆର୍ଥିକ ସ୍ଥିତି ସୁଦୃଢ଼ ରହିବାର ଆଶା କରାଯାଏ। ମାସ ସାରା ଆର୍ଥିକ ସଙ୍କଟ ନ ରହିଲେ ମଧ୍ୟ ଆୟ ଓ ବ୍ୟୟ ସମାନ ରହିପାରେ। ତେବେ କିଛି ଅଯଥା ଖର୍ଚ୍ଚକୁ ଆପଣ ଦୂରେଇ ଯିବା ଭଲ। ପାରିବାରିକ ଅବସ୍ଥା ଓ ସ୍ୱାସ୍ଥ୍ୟ, ଏ ମାସରେ ନିଜକୁ ସାମାନ୍ୟ ନୀରବ ରଖିପାରିଲେ ଭଲ। ତେବେ ନିଜର ଦୋଷ ତ୍ରୁଟିକୁ ସୁଧାରିବାର ସମୟ ଆସିଛି। ସ୍ୱଜନମାନେ ବିରୋଧ ହେବା ଭଳି କାର୍ଯ୍ୟକଳାପ ନ କରିବା ଭଲ। ସମୟ ଅନୁକୂଳ ରହିଛି। ଉଚ୍ଚବର୍ଗର ସଦସ୍ୟମାନେ ଖୁସି ହେବା ସହିତ ସହଯୋଗ ମଧ୍ୟ କରିବେ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ମାସଟି ଅନୁକୂଳ ରହିବ। ତିନୋଟି ଯାକ ନକ୍ଷତ୍ର ଯଥାକ୍ରମେ ମୃଗଶିରା ଓ ଆର୍ଦ୍ରାଙ୍କୁ ଅଶୁଭତ୍ୱ ରହିଥିବା ବେଳେ ପୁନର୍ବସୁଙ୍କୁ ଆକସ୍ମିକ ପୀଡ଼ା ଦେଖାଦେଇପାରେ। ତେଣୁ ସାବଧାନତା ଅବଲମ୍ବନ ଆବଶ୍ୟକ। ଘାତବାର ସୋମବାର। ଅଶୁଭତ୍ୱ ଦୂର କରି ଶୁଭଫଳ ପାଇବା ପାଇଁ ଧନପତି କୁବେରଙ୍କ ପୂଜା କରନ୍ତୁ ଏବଂ ମନ୍ତ୍ର ଜପ କରନ୍ତୁ। ବୁଧଙ୍କ ଯନ୍ତ୍ର ଧାରଣ କରିପାରିଲେ ଭଲ। ରାଶିର ଯନ୍ତ୍ର ଲକେଟ୍ ଧାରଣ କରିପାରିବେ। କର୍କଟ ରାଶି, ପେସା ଓ ବ୍ୟବସାୟ। ସଂକ୍ରାନ୍ତିର 9 ଦିନ ପରଠାରୁ ପେସା ଓ ବ୍ୟବସାୟୀମାନଙ୍କ ପାଇଁ ସମୟ ଅନୁକୂଳ ରହିବ। ନୂତନ ଭାବେ କିଛି ବିନିଯୋଗ ନ କରିବା ଭଲ। ଗତ ମାସର ସମସ୍ୟା ଧୀରେ ଧୀରେ ପରିବର୍ତ୍ତନ ହେବାର ଆଶା କରାଯାଏ। ବିଶେଷ ଲାଭବାନ ନ ହୋଇପାରନ୍ତି। ରାଜନୀତିଜ୍ଞମାନେ ଜନତାଙ୍କ ସମର୍ଥନ ପାଇ କିଛିଟା ଉପକୃତ ହୋଇପାରିବେ। କିଛି ନୂତନ ଭାବେ କାର୍ଯ୍ୟ କରିବା ସହଯୋଗ ପାଇପାରନ୍ତି। ଚାକିରି କ୍ଷେତ୍ରରେ ଥିବା ସମସ୍ୟା ଏ ମାସରେ ଦୂର ହେବାର ଆଶା କରାଯାଏ। ଟିକେ ସୁଖ ଶାନ୍ତିରେ କାର୍ଯ୍ୟ କରିବାର ସୁଯୋଗ ପାଇବାର ଆଶା ମଧ୍ୟ ରହିଛି। ଆର୍ଥିକ ଅବସ୍ଥା, ଏ ମାସରେ ବ୍ୟୟର ଭାଗ କମିଯାଇପାରେ। ତେବେ ପୂର୍ବ ମାସର ବକେୟା ମୁଣ୍ଡ ବ୍ୟଥାର କାରଣ ହୋଇପାରେ। ଦ୍ୱିତୀୟାର୍ଦ୍ଧ ବେଳକୁ ଆର୍ଥିକ ଅବସ୍ଥାରେ ସାମାନ୍ୟ ପରିବର୍ତ୍ତନ ଆସିପାରେ। ତେବେ ବନ୍ଧୁମାନଙ୍କ ସହଯୋଗ ପାଇପାରିବେ। ପାରିବାରିକ ଅବସ୍ଥା ଓ ସ୍ୱାସ୍ଥ୍ୟ, ଏ ମାସରେ ପାରିବାରିକ ଶାନ୍ତି ସହିତ ନିଜର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ବ୍ୟସ୍ତ କରିପାରେ। ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବା ଉଚିତ। ଅଯଥାରେ ଚିନ୍ତା ନ କରିବା ଭଲ। ଅତ୍ୟନ୍ତ ଚିନ୍ତିତ ରହିବା ଦ୍ୱାରା ସ୍ୱାସ୍ଥ୍ୟ ସମସ୍ୟା ଅଧିକ କଷ୍ଟ ଦେଇପାରେ। ଖାଦ୍ୟ ପାନୀୟକୁ ନେଇ କିଛିଟା ଯତ୍ନବାନ ହେବା ଉଚିତ। ବିଶେଷ ଭାବରେ ଚିନ୍ତା ଯୋଗୁଁ ବାୟୁଜନିତ ସମସ୍ୟା ରହିପାରେ। ତିନୋଟି ଯାକ ନକ୍ଷତ୍ର ଯଥାକ୍ରମେ ପୁନର୍ବସୁ ଓ ପୁଷ୍ୟାଙ୍କୁ ଆକସ୍ମିକ ପୀଡ଼ା ରହିଥିଲା ବେଳେ ଅଶ୍ଳେଷାଙ୍କୁ ଦୁଃଖ ଆସିପାରେ। ତେଣୁ ସାବଧାନତା ଅବଲମ୍ବନ ଆବଶ୍ୟକ। ଘାତବାର ବୁଧବାର। ଅଶୁଭତ୍ୱ ଦୂର କରି ଶୁଭଫଳ ପାଇବା ପାଇଁ ଶିବ ମନ୍ଦିର ଦର୍ଶନ କରନ୍ତୁ ଏବଂ ଓଁ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ। ଗ୍ରହ ବାଧାରୁ ମୁକ୍ତି ପାଇଁ ଚନ୍ଦ୍ରଙ୍କ ଯନ୍ତ୍ର ଧାରଣ କରିପାରିଲେ ଭଲ। ସିଂହ ରାଶି, ପେସା ଓ ବ୍ୟବସାୟ। ଏ ମାସରେ ସରକାରୀ ସ୍ତରରୁ ଲାଭ ବଦଳରେ କିଛି କ୍ଷତି ସହିବାକୁ ପଡ଼ିପାରେ। ଅଯଥା ଭ୍ରମଣ, ଅର୍ଥହାନି ଓ ରାଜଶତ୍ରୁମାନଙ୍କ ଭୟ ରହିପାରେ। ଅଚାନକ ବାଧାବିଘ୍ନର ସମ୍ମୁଖୀନ ହୋଇପାରନ୍ତି। ପେସାଦାର ଓ ବ୍ୟବସାୟୀମାନଙ୍କ ପାଇଁ ଏ ମାସଟି ନାନା ସମସ୍ୟା ଆଣିପାରେ। ଏ ମାସରେ ରାଜନୀତିଜ୍ଞମାନେ ବିଶେଷ ଶୁଭ ଫଳରୁ ବଞ୍ଚିତ ହୋଇପାରନ୍ତି। ଚାକିରି କ୍ଷେତ୍ରରେ ମାସର ବ୍ୟସ୍ତତା ଅନୁଭବ କରିବେ। ଏ ମାସରେ ଖୁବ୍ ସତର୍କତା ସହିତ କାର୍ଯ୍ୟ ସମ୍ପାଦନ କରିବାକୁ ପଡ଼ିବ। ହଠାତ୍ ସ୍ଥାନାନ୍ତରିତ ବା ସ୍ୱଳ୍ପ ସମୟ ପାଇଁ କର୍ମ ପରିବର୍ତ୍ତନ ହୋଇପାରେ। ସହକର୍ମୀମାନଙ୍କ ହୀନ ଚକ୍ରାନ୍ତରେ ପଡ଼ି ମାନସିକ ସ୍ଥିତି ହରାଇବା କିଛି ବିଚିତ୍ର ନୁହେଁ। ଆର୍ଥିକ ଅବସ୍ଥା, ଏ ମାସରେ ଆର୍ଥିକ ସ୍ଥିତି ଠିକ୍ ରହିଲେ ମଧ୍ୟ ଦ୍ୱିତୀୟାର୍ଦ୍ଧରେ ଖର୍ଚ୍ଚର ଚାପ ଅଧିକ ଦେଖାଦେଇପାରେ। ଅର୍ଥହାନି ଓ ପ୍ରାଣପୀଡ଼ା ଯୋଗୁଁ ଅଯଥା ଖର୍ଚ୍ଚ ଆସିପାରେ।
ଖର୍ଚ୍ଚକୁ ଆୟତ୍ତ ନ କଲେ ମାସ ସାରା ଅସୁବିଧାରେ ପଡ଼ିପାରନ୍ତି। ଆବଶ୍ୟକ ସ୍ଥଳେ ଋଣ କରିବା କିଛି ବଡ଼ କଥା ନୁହେଁ। ପାରିବାରିକ ଅବସ୍ଥା ଓ ସ୍ୱାସ୍ଥ୍ୟ। ପାରିବାରିକ କ୍ଷେତ୍ରରେ କେତେକ ବାଧାବିଘ୍ନର ସମ୍ମୁଖୀନ ହୋଇପାରନ୍ତି ଓ ସେମାନଙ୍କ ସହିତ କଳହ ଦେଖାଦେଇପାରେ। ଏ ମାସରେ ସ୍ୱଜନମାନଙ୍କ ବିରୋଧାଚରଣ ମାନସିକ ଚିନ୍ତାକୁ ଅଧିକ ବଢ଼ାଇପାରେ। ସ୍ୱାମୀ ସ୍ତ୍ରୀଙ୍କ ଅସୁସ୍ଥତା ରହିପାରେ ବା ସ୍ୱାମୀ ସ୍ତ୍ରୀ ମଧ୍ୟରେ ମନୋମାଳିନ୍ୟ ଦେଖାଦେଇପାରେ। ହଠାତ୍ ଅନ୍ୟତ୍ର ଯାଇପାରନ୍ତି ବା ଦୂର ଭ୍ରମଣ କରିପାରନ୍ତି। ଅଗ୍ନିମାନ୍ଦ୍ୟ, ଚିତ୍ତକ୍ଲେଶ, ଉଦରଜନିତ ସମସ୍ୟା ସହିତ ଥଣ୍ଡା କାଶ ଇତ୍ୟାଦି ରୋଗରେ ପୀଡ଼ିତ ହୋଇପାରନ୍ତି। ଅତ୍ୟନ୍ତ ମାନସିକ ଅଶାନ୍ତି ମଧ୍ୟରେ ସମୟ ବିତିପାରେ। ତିନୋଟି ଯାକ ନକ୍ଷତ୍ର ଯଥାକ୍ରମେ ମଘା, ପୂର୍ବ ଫାଲ୍ଗୁନୀ ଓ ଉତ୍ତର ଫାଲ୍ଗୁନୀକୁ ଲାଭର ସମୟ, ବିଭିନ୍ନ ସୂତ୍ରରୁ ଲାଭବାନ ହେବାର ସମୟ। ରାଶିକୁ ଅତ୍ୟନ୍ତ ଖରାପ ରହିଥିଲେ ମଧ୍ୟ ନକ୍ଷତ୍ରକୁ ଶୁଭ ହେତୁ ମିଶ୍ରିତ ଫଳ ପାଇପାରନ୍ତି। ଘାତବାର ଶନିବାର। ଅଶୁଭତ୍ୱ ଦୂର କରି ଶୁଭ ଫଳ ପାଇବା ପାଇଁ ସୂର୍ଯ୍ୟଙ୍କ ପୂଜା ସହିତ ମନ୍ତ୍ର ଜପ କରନ୍ତୁ। ବିଶେଷ ଉନ୍ନତି ପାଇଁ ରବିଙ୍କର ଯନ୍ତ୍ର ଧାରଣ କରନ୍ତୁ। ରାଶିର ଯନ୍ତ୍ର ଲକେଟ୍ ଧାରଣ କରିପାରିଲେ ଖୁବ୍ ଭଲ। କନ୍ୟା ରାଶି, ପେସା ଓ ବ୍ୟବସାୟ। ଗତ ମାସ ପରି ଏ ମାସ ଏତେଟା ଅନୁକୂଳ ନ ରହିପାରେ। କିଛିଟା ସମସ୍ୟା ମଧ୍ୟକୁ ଗତି କରିପାରନ୍ତି। ପେସା ଓ ବ୍ୟବସାୟ ପାଇଁ ସମୟ ଅନୁକୂଳ ନୁହେଁ। ନୂତନ ଭାବେ କିଛି ନ କରିବା ଭଲ। ଅଂଶୀଦାର ବ୍ୟବସାୟରେ ଅଧିକ ସମସ୍ୟା ଆସିପାରେ। ରାଜନୀତିଜ୍ଞମାନେ ସାବଧାନତା ସହ ଅଗ୍ରସର ହେବା ଉଚିତ। ଚାକିରି କ୍ଷେତ୍ରରେ ଅଯଥା କିଛି ଟେନସନ୍ ଆସିପାରେ। ଚେଷ୍ଟା କଲେ ମଧ୍ୟ ଶାନ୍ତିରେ ଦିନ କାଟିବା ସମ୍ଭବ ହୋଇନପାରେ। ଉଚ୍ଚପଦସ୍ଥ କର୍ମୀଙ୍କ ଅସହଯୋଗ କଷ୍ଟ ଦେଇପାରେ। ଆର୍ଥିକ ଅବସ୍ଥା। ଏ ମାସରେ ପରିବାର ପାଇଁ କିଛି ଅଧିକ ଖର୍ଚ୍ଚାନ୍ତ ହୋଇପାରନ୍ତି। ଆୟ ତୁଳନାରେ ବ୍ୟୟ ଅଧିକ ହୋଇପାରେ। ସଞ୍ଚିତ ଅର୍ଥ ଖର୍ଚ୍ଚ କରିପାରନ୍ତି। ନୂତନ ଭାବେ ଦ୍ରବ୍ୟ କ୍ରୟ କରିବାର ଆଶା କରାଯାଏ। ପାରିବାରିକ ଅବସ୍ଥା, ସ୍ୱାସ୍ଥ୍ୟ। ପୂର୍ବ ମାସ ଭଳି ଏ ମାସରେ ଆରାମ ପାଇବା କଷ୍ଟକର। ଉଚ୍ଚବର୍ଗର ସଦସ୍ୟମାନଙ୍କ ପାଇଁ ସ୍ୱାସ୍ଥ୍ୟର ଚିନ୍ତା ଆସିପାରେ। ସ୍ତ୍ରୀଙ୍କର ଅସହଯୋଗ ବା ମାନସିକ ଦୁଶ୍ଚିନ୍ତା ଚିନ୍ତାର କାରଣ ହୋଇପାରେ। ପରିବେଶ ଓ ପାରିପାର୍ଶ୍ୱିକ ଅବସ୍ଥା କିଛିଟା ଅଶାନ୍ତ ରହିବା ହେତୁ ମାନସିକ ଯନ୍ତ୍ରଣା ପାଇପାରନ୍ତି। ତିନୋଟି ଯାକ ନକ୍ଷତ୍ର ଯଥାକ୍ରମେ ଉତ୍ତରା ଫାଲ୍ଗୁନୀ ଓ ହସ୍ତାଙ୍କୁ ଲାଭର ଆଶା ରହିଥିଲା ବେଳେ ଚିତ୍ରାଙ୍କୁ ଭ୍ରମଣ ଯୋଗ ରହିଛି। ଘାତବାର ଶନିବାର। ଅଶୁଭତ୍ୱ ଦୂର କରି ଶୁଭଫଳ ପାଇବା ପାଇଁ କୁବେରଙ୍କ ପୂଜା କରନ୍ତୁ। ବିଶେଷ ଉନ୍ନତି ପାଇଁ ବୁଧଙ୍କର ଯନ୍ତ୍ର ଧାରଣ କରିପାରିବେ। ରାଶିର ଯନ୍ତ୍ର ବା ଲକେଟ୍ ଧାରଣ କରିପାରିଲେ ଖୁବ୍ ଭଲ।